ଗାଜର ବେଶୀ ଭଜା ଯିବନି, ଅଳ୍ପ ଭଜାଯିବ, ମିଡ଼ିୟମ୍ ଯେମିତି ଭଜାଯାଏ ସେମିତି। ବେଶୀ ଭଜା ବି ହେବନି କି କମ୍ ଭଜା ବି ହେବନି, ସେଇଭଳିଆ ହେବ। ତ ଏଇଠି ପିଆଜ ଭଜା ହେଇଗଲାଣି। ତ ତାପରେ ଏବେ ସୁଜି ପକେଇବି। ତ ମୁଁ ପିଆଜ ଗୋଟେ ଦେଇଥିଲି, ତ ଯେ ସୁଜି ଯେତେ ଅନୁସାରେ ସେତିକି ପିଆଜ ଦିଆଯିବ। ତ ଏଇଠି ଲୁଣ ପକେଇଦେଲି। ଲୁଣ ପକେଇଲା ପରେ ଚିନି ମାପରେ ମାପ ଅନୁସାରେ ଦିଆଯିବ। ଯେହେତୁ ମାନେ ମିଠା ଖାଆନ୍ତି ମିଠା ପକେଇବେ, ନହେଲେ ହାଲକା ମିଠା ବି କରିପାରିବେ। ଯେମିତି ଖାଆନ୍ତି ସେମିତି ହିଁ ପକେଇବେ। ମୁଁ ଏଠି ବେଶୀ ଚିନି ଦେଇନି, ହେଲେ ବି ହାଲକା ଦେଇଛି, ଯେମିତି ଠିକ୍ ଲାଗିବ। ତାପରେ ସୁଜିଟାକୁ ଭଲ ଭାବରେ ଭଜାଯିବ ଟିକେ। ତ ଏଇଠି ମୁଁ ଚିନି ପକେଇଦେଲି। ତାପରେ ସୁଜିଟାକୁ ଭଲ ଭାବରେ ଭଜାଯିବ, ନହେଲେ ଭଲ ଲାଗିବନି, କଞ୍ଚା କଞ୍ଚା ରହିଯିବ। ଭଲ ଭାବରେ ଭାଜି ହେଇକି ତାପରେ ପାଣି, ଏଠି ପାଣି କିଛି ଅଳ୍ପ ପକାଯିବ, ବେଶୀ ନାହିଁ। ତମେ ଦେଖିକି ମାନେ ପାଣି ଝିଙ୍କାଯିବ, ପାଣି ମାନେ ଢାଳାଯିବନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଭାଜି ନେଲି। ଏବେ ପାଣି ଝିଙ୍କା ହେଲା। ପାଣି ଢାଳିଦେଲେ ପୁରା ଉପମାଟା ପୁରା ଅଲଗା, ପୁରା ଟେଷ୍ଟ ଅଲଗା ହେଇଯିବ, ତ ଭଲ ବି ଲାଗିବନି। ଏଇ ଟାଇପ୍ର ହିଁ ମୁଁ କରେ ସାଧା ଉପମାଟା, ପିଆଜ ଦେଇକି ଏଇ ଟାଇପ୍ର କଲେ ବହୁତ ହି ଟେଷ୍ଟ ଲାଗେ। ତ ପାଣି ଝିଙ୍କି ସାରିଲା ପରେ ଟିକେ ସମୟ ଏମିତି ରଖିବେ ସିଝିବା।